ସଫଳତାର କାହାଣୀରେ ଯଦି ଗୋଟେ ଜିନିଷ ପଛରେ ଅଛି, ସେଇଟା ହେଉଛି ହାର୍ଡୱାର୍କ।
ବାଲେଶ୍ୱର ଗୌରବ ପକ୍ଷରୁ ବାଲେଶ୍ୱରର ଝିଅ ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲ୍ର ବିଜେତାକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ସନ୍ଧ୍ୟାରେ ସଂଗଠନ ପକ୍ଷରୁ ସହରର ଓଟି ରୋଡ୍ ସ୍ଥିତ ସେଲିବ୍ରେସନ୍ କଲ୍ୟାଣ ମଣ୍ଡପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବାଲେଶ୍ୱର ଗୌରବ ପରିବାର ପକ୍ଷରୁ ଜ୍ୟୋତିର୍ମୟୀଙ୍କୁ ସ୍ୱାଗତ କରାଯାଇ ଶୋଭାଯାତ୍ରାରେ ମଞ୍ଚ ନିକଟକୁ ଅଣାଯାଇଥିଲା। ପରେ ମାନ୍ୟଗଣ୍ୟ ବ୍ୟକ୍ତି ଓ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିଲା ଏହି ଉତ୍ସବ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିମୁଳିଆ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଜଣେ ସଫଳ ପ୍ରତିଭାଙ୍କୁ ସମ୍ମାନିତ କରିଥିବାରୁ ସେମାନେ ବାଲେଶ୍ୱର ଗୌରବର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ସାଧୁବାଦ ଜଣାଇଥିଲେ। ସଂଗଠନର ସଭାପତି ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି ଓ ଚେୟାରମ୍ୟାନ୍ ହରେକୃଷ୍ଣ ଦାସ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ ସହ କାର୍ଯ୍ୟକ୍ରମ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଜ୍ୟୋତିର୍ମୟୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ବିଭିନ୍ନ ସଂସ୍ଥା, ଅନୁଷ୍ଠାନ, ସାମାଜିକ ସଂଗଠନ ତରଫରୁ ମଧ୍ୟ ଜ୍ୟୋତିର୍ମୟୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧିତ ହେବା ପରେ ସେ ଖୁସି ବ୍ୟକ୍ତ କରିବା ସହ ନିଜ ସଫଳତାର କାହାଣୀ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ଗୌରବର ଉତ୍ତରୋତ୍ତର କାମନା କରିଥିଲେ। ସଂଗଠନ ମୁଖ୍ୟ ପେଟ୍ରୋନ ରଘୁନାଥ ପ୍ରଧାନ, ଡକ୍ଟର ଉପେନ୍ଦ୍ରନାଥ ପାତ୍ର, କିଶୋର ଦାସ, ଉପସଭାପତି ରାଜେନ୍ଦ୍ର ପଟ୍ଟନାୟକ, ସଞ୍ଜୀବ ନାୟକ, ସାଧାରଣ ସମ୍ପାଦକ ପ୍ରଶାନ୍ତ ପଟେଲ, ସମ୍ପାଦିକା ଦୀପ୍ତି ଦାସ, ବନ୍ଦନା ରାୟ, ସିଦ୍ଧାର୍ଥ ମହାପାତ୍ର, ଦିବ୍ୟରଞ୍ଜନ ମହାପାତ୍ର, କୋଷାଧ୍ୟକ୍ଷ ରାଜକିଶୋର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ଜ୍ୟୋତିର୍ମୟୀଙ୍କ କଣ୍ଠସଙ୍ଗୀତ ହଜାର ହଜାର ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ସଫଳତାର କାହାଣୀରେ ଯଦି ଗୋଟେ ଜିନିଷ ପଛରେ ଅଛି, ସେଇଟା ହେଉଛି ହାର୍ଡୱାର୍କ। ମାନେ ଯେଉଁ କୁହନ୍ତି ନା କି ମାନେ ପରିଶ୍ରମ କରିବା, ପରିଶ୍ରମ ଯଦି ଆପଣ କରିବେ ତେବେ ହିଁ ଆପଣଙ୍କୁ ଭଗବାନ ବି ଆସିକି ଆପଣଙ୍କ ରେଜଲ୍ଟ ଦେବେ। ଆଉ ଆଜି ଯେଉଁ ଏତେ ପରିମାଣରେ ଭଲ ପାଇବା ନିଜ ଜନ୍ମ ମାଟି ବାଲେଶ୍ୱରରୁ ମୋତେ ମିଳୁଛି, ବହୁତ ଖୁସି ଲାଗୁଛି। କାରଣ ଏଇ ମାଟିରେ ମୁଁ କେବଳ ନୁହଁ, ଆହୁରି ବହୁତ କଳା ଆହୁରି ଭରି ପଡ଼ିଛି ଆଣ୍ଡ ଆଗରୁ ବି ବହୁତ କଳାକାର ଏମିତିକା ବହୁତ ଆଗକୁ ଯାଇଛନ୍ତି ଆଣ୍ଡ ସେଇ ଭିତରୁ ମୁଁ ଜଣେ ଗୋଟେ କଳାକାର। ଆଉ ଆଜି ଯେବେ ନିଜ ମାଟିର ସବୁ ଲୋକମାନେ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି, ଲାଗୁଛି ଆହୁରି ଆଗକୁ ମୁଁ ବଢ଼ିପାରିବି। ସେଇ ଆଶାରେ କି କେବେ ଦିନେ ଓଡ଼ିଶାକୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବି ଆଣ୍ଡ ବାଲେଶ୍ୱରକୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବି। ମୁଁ ସେଇଆ ମୋ ଜର୍ଣ୍ଣିଟା ମୋର ଯେଉଁ ରହିଛି ଡେ ୱାନ୍ରୁ ନେଇକି ମାନେ ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଖିବେ, ଇନ୍ସପିରେସନ୍ ଆପଣଙ୍କୁ ନିହାତି ଭାବରେ ମିଳିବ। ମୋତେ ବି ବହୁତ ଥର ଏମିତି ସେଟବ୍ୟାକ୍ସ ମିଳିଛି, ବଟ୍ ମୁଁ କେବେ ହାର ମାନିନି। ସବୁବେଳେ ଗୋଟିଏ ଲକ୍ଷ୍ୟ ରଖିଥିଲି କି ମୋ ପରଫର୍ମାନ୍ସଟା ଭଲ ଦେବି। ଆଉ ସେଇ ଜିନିଷଟା ଯଦି ଆପଣମାନେ ରଖିଥିବେ ମାଇଣ୍ଡରେ, କୌଣସି କାମ କରନ୍ତୁ, ଗୀତ ଗାଆନ୍ତୁ, ନାଚନ୍ତୁ, ଖାଇବା ବନାନ୍ତୁ କିମ୍ବା କୌଣସି କାମ କରନ୍ତୁ, କେବେ ହାର ମାନିବେନି। କେବେ ନା କେବେ ଆପଣଙ୍କୁ ଭଗବାନ ଏମିତି ଦେବେ, ଛପ୍ପର ଫାଡ଼ କେ ଦେବେ କି ଆପଣଙ୍କୁ ଲାଗିବ କି ନାଇଁ, ମୁଁ ଯେତିକି କାନ୍ଦିଛି, ଯେତିକି ହସିଛି ୟା ପାଇଁକି, ସବୁ ଆଜି ମାନେ ଆଟ୍ the end ସବୁ କିଛି ମୋତେ ଫଳ ମିଳିଲା ତାର। ବହୁତ ଖୁସି ଲାଗିଥିଲା ଲାଷ୍ଟରେ ଯେବେ ଆନାଉନ୍ସମେଣ୍ଟ ହେଲା କି winner of Indian Idol season 16 Jyotirmayee Nayak କହିଲେ। ମୁଁ ତ ପ୍ରଥମେ ବିଶ୍ୱାସ କରିପାରିଲିନି କି ମାନେ ଏଇଟା ସତ, କାରଣ ମୁଁ କେବେ ସେଇଟା ସ୍ୱପ୍ନ ଭାବିନଥିଲି କି ମୁଁ ଜିତିବି। ମୁଁ କହିଲି ନା ଯେମିତି ମୁଁ ଗୋଟିଏ ସ୍ୱପ୍ନ ଭାବିଥିଲି, ଭଲ ଗାଇବି ଆଣ୍ଡ ସବୁ ଲୋକମାନେ ଯେମିତି ମୋ ଓଡ଼ିଆ ଲୋକମାନେ, ଓଡ଼ିଆବାସୀମାନେ ମୋତେ ପ୍ରାଉଡ଼ ଫିଲ୍ କରନ୍ତୁ କି ଆମ ଓଡ଼ିଶାର ଗୋଟେ ଝିଅଟେ ଯାଇଛି ଜ୍ୟୋତିର୍ମୟୀ ନାୟକ, ଯିଏ ମହାପ୍ରଭୁଙ୍କ ନାଁ ସବୁବେଳେ ତା ମୁହଁରେ ଥାଏ ଆଉ ସେ ଭଲ ଗାଉଛି, ବାସ୍ ସେତିକି ଥାଉ। ଆଣ୍ଡ ଆଜି ମୁଁ ଯେବେ ଆସୁଛି ନିଜ ଅଞ୍ଚଳର ଲୋକମାନଙ୍କ ପାଖକୁ, ସେଇ କଥା ଶୁଣିବାକୁ ପାଉଛି କି ସମସ୍ତେ ଏତେ ଖୁସି ହେଉଥିଲେ ମୋତେ ଦେଖିବାକୁ, ତ ମୋତେ ବହୁତ ଖୁସି ଲାଗୁଛି ଦେଖିକି ସବୁ ଆଶୀର୍ବାଦ ଆକ୍ଚୁଆଲି ହେଇଛି, ମୋତେ ରେଜଲ୍ଟ ମିଳିଛି ତାର। ସେଇ ଗୀତଟି ଗାଇବି, ସୈୟା ପକଡ଼ ବୈୟା। हो सैया सैया पकड़ बैया, सैया पड़ू बैया, चलो सैया तारों की छैया। सैया पकड़ बैया, सैया पड़ू बैया, चलो सैया तारों की छैया।
ଗର୍ବରେ ବାଲେଶ୍ୱର ଗର୍ବ, ବାଲେଶ୍ୱର ଗୌରବରେ ତାକୁ ଆମେ ଅନୁଷ୍ଠାନ ହିସାବରେ କରୁଛେ। ଯେଉଁମାନେ ବାଲେଶ୍ୱର ଗର୍ବ ହିସାବରେ ଆମକୁ ଗଣ୍ୟ କରିବା, ସେ ଶିକ୍ଷାର ହଉ, ସେ କଳାକାର ହଉ, ସେ ଯେଉଁ ଇଏର ହଉ, ଆମେ ତାକୁ ଆମେ ତାକୁ ଗୌରବ ବିଷୟ ସମ୍ମାନ ଦେବା। ଯେହେତୁ ଜ୍ୟୋତିର୍ମୟ ନାୟକ ଯଦି ସିଜନ୍ ଇଣ୍ଡିଆନ୍ ଆଇଡଲ୍ 16ରେ ସେ ୱିନର୍ ହେଲେ, ଯେ ଓଡ଼ିଶା ମାଟିର, ଭାରତ ପାଇଁ, ଓଡ଼ିଶା ପାଇଁ ଆମ ପ୍ରଥମ ଆମର ସ୍ୱପ୍ନ ଥିଲା। ପ୍ରଭୁ ଜଗନ୍ନାଥଙ୍କ ତାଙ୍କ ଆଶୀର୍ବାଦରେ ଆମ ସେ ସ୍ୱପ୍ନ ପୂରଣ ହେଲା। ଯେହେତୁ ନୀଳଗିରି ଜନ୍ମରେ ସେ ଭୂମିକନ୍ୟା, ତେଣୁ ବାଲେଶ୍ୱର ଜିଲ୍ଲା ତରଫରୁ ଆମେ ଗୋଟେ ନାଗରିକ ସମ୍ବନ୍ଧ କର ଆମେ ସ୍ଥିର କରିଥିଲୁ, ଯେଉଁଟାକି ସେ ତାଙ୍କର ମୂଲ୍ୟବାନ ସମ୍ମାନ ଦେଇକି, ସମୟ ଦେଇକି ଏବଂ ସମସ୍ତଙ୍କ ଆଗରେ ନିଜର ପ୍ରଭୁ ଜଗନ୍ନାଥଙ୍କ ଉପରେ ଯେଉଁ ବୋଲିଲେ, ଭଜନ ବୋଲିଲେ, ଆପଣ ମାର୍କ କରିଥିବେ, ଜୁତା ଖୋଲିକି ଜୁତାର କାଢ଼ି ଦେଇକି ବୋଲିଲେ। ଆଠୁ ବଡ଼ ମୁଁ ଦେଖୁଛି ଯେ ମୋତେ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା। ଏବଂ ସେ ବହୁତ ଦୁଃଖ କଲେ ଯେ ମୋତେ ଟିକେ ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ମୋତେ ଟିକେ ବମ୍ବେରେ ଟିକେ ହେଲାଣି। ଯାହା ବି ହଉ, ଆମେମାନେ ଖୁସି ଯେ ବାଲେଶ୍ୱର ଗୌରବ ଗୋଟେ ନୂଆ ଅନୁଷ୍ଠାନ କରାଗଲା। ତାର ରହିବ ମୋଟୋ ରହିବ, ଉଦ୍ଦେଶ୍ୟ ରହିବ, ଯେଉଁମାନେ ବାଲେଶ୍ୱରର ପ୍ରତିଭା ହେବେ ସେମାନଙ୍କୁ ଆମେ ତାକୁ ଗୌରବାନ୍ୱିତ କରିବା। ଏଟା ସଫଳ ନୁହେଁ, ଏଟା ଗୋଟେ ଇମୋସନାଲ୍ ହୁଏ। ଯେହେତୁ ସିଏ ନିଜେ ଗୌରବ ପାଇଁ ନିଜକୁ ଗର୍ବ ଭାବିଲେ, ସେ ନିଜକୁ ଉତ୍ଫୁଲ୍ଲିତ ହେଲେ, ସେ ନିଜକୁ ଉତ୍ସାହ ମନ ମାରିଲେ। ସେ ଏତେ ଗୋଟେ ଘଣ୍ଟେ ଭିତରେ କାର୍ଯ୍ୟକ୍ରମ ସେ ଆହୁରି 3 ଘଣ୍ଟା କହିବା ପାଇଁ ଇଚ୍ଛା କଲେ, ସେଟା ଗୋଟେ ବଡ଼ କଥା। ଆଉ ସମସ୍ତଙ୍କ ସହଯୋଗରେ, ବାଲେଶ୍ୱର ଜିଲ୍ଲାର ସବୁ ସହଯୋଗ, ସାମ୍ବାଦିକ ବନ୍ଧୁ, ଲୋଟସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଜିଲ୍ଲା ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ, ଏତେ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ହାତରେ ଆଜି ସହଯୋଗ ଆଜି ସାର ସଫଳ ହେଇଛି, ଯେଉଁଟାକି ସମସ୍ତଙ୍କ ଆଉ ଇନ୍ସପାୟାର ହେଲା, ଆଉ ଜଣେ ବି ଯିଏ ମୂଲ୍ୟବାନ ହେଇକି ଆଗକୁ ବଢ଼ିପାରିବ। ମୁଁ ତ ହିସାବରେ ଗଣି ପାରିବିନି, ଯାହାକୁ 50ରୁ ଉପରେ ଅଧିକ ହେବ, ମାନେ ବ୍ୟାଙ୍କିଙ୍ଗଠୁ ଆରମ୍ଭ କରିକି, କର୍ପୋରେଟ୍ ଲେବୁଲ୍ ଆରମ୍ଭ କରିକି, ସ୍ୱେଚ୍ଛାସେବୀ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରିକି, ଇଭେନ୍ ଆମ ସାମ୍ବାଦିକ ବନ୍ଧୁଠୁ ଆରମ୍ଭ କରିକି ସମସ୍ତେ ସହଯୋଗ କରିଥିଲେ। ଆଣ୍ଡ ସବୁ ନିଜ ନିଜ ପରିବାର ତରଫରୁ ବି ତାଙ୍କ ପାଇଁ ନେଇକି ଆସିଥିଲେ। ଆଉ ବିଶେଷ କରି ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କର ବେଶୀ ବାଞ୍ଛିତ କରିଥିଲେ। ବହୁତ ଧନ୍ୟବାଦ।
ବ୍ଲେସ୍ଡ ଫିଲ୍ କରେ ମୋ ମା ବାପାଙ୍କୁ ପାଇକି ଏମିତି, ଆଣ୍ଡ ମୋ ଫ୍ୟାମିଲି ମେମ୍ବର୍ସ ମାନେ ଏତେ ସପୋର୍ଟିଭ ସମସ୍ତେ ସବୁ।